ପ୍ରଶ୍ନପତ୍ର ପ୍ରଘଟ ପରେ ବାତିଲ ହେଲା ନିଟ୍ ୟୁଜି ପରୀକ୍ଷା। ବୃଥା ଗଲା 23 ଲକ୍ଷ ଛାତ୍ରଛାତ୍ରୀଙ୍କ ପରିଶ୍ରମ। କାର୍ପଟଦାରକୁ ଖୋଜିବ ସିବିଆଇ। ସରକାରଙ୍କୁ ଘେରିଲେ ବିରୋଧୀ। ଏନ୍ଟିଏ କହିଲା, 10 ଦିନ ଭିତରେ ଘୋଷଣା ହେବ ସାନି ପରୀକ୍ଷା ତାରିଖ। କାଲି ମିଳୁଥିଲା, ଆଜି ମିଳୁନି। ଜିଲ୍ଲାକୁ ଜିଲ୍ଲା ଡେଉଁଛି ପେଟ୍ରୋଲ ସଙ୍କଟ। ରାଉରକେଲାରେ ଲାଗିଲା ଆଉଟ୍ ଅଫ୍ ଷ୍ଟକ୍ର ପୋଷ୍ଟର। ଖୋର୍ଦ୍ଧାରେ ଦୁଇ ଚକିଆ ଚାଳକଙ୍କୁ ସର୍ବାଧିକ 200 ଟଙ୍କାର ପେଟ୍ରୋଲ। ଏପଟେ ମନ୍ତ୍ରୀ କହୁଛନ୍ତି ତେଲର ଅଭାବ ନାହିଁ, ଘେରିଲେ ବିରୋଧୀ। ବରଗଡ଼ ଚାଷୀଙ୍କ ଇଚ୍ଛା ମୃତ୍ୟୁ ଆବେଦନ ପରେ ତତ୍ପର ସରକାର। ତଦନ୍ତ ପାଇଁ ଜିଲ୍ଲାପାଳଙ୍କୁ ସମବାୟ ମନ୍ତ୍ରୀଙ୍କ ନିର୍ଦ୍ଦେଶ। ଉତ୍କ୍ଷିପ୍ତ ହୋଇ ଭୁଲ ନିଷ୍ପତ୍ତି ନ ନେବାକୁ ପରାମର୍ଶ। ସେପଟେ ଏବେ ବି ଜିଲ୍ଲାର ବିଭିନ୍ନ ମଣ୍ଡିରେ ପଡ଼ିଛି 40,000 ପ୍ୟାକେଟ୍ ଖରିଫ ଧାନ। କେବେ ଉଠିବ ଚିନ୍ତାରେ ଚାଷୀ। ରାଜ୍ୟରେ ଅପରାଧ ଉପରମୁହାଁ ହେବା ପରେ ଆକ୍ସନ ମୋଡକୁ ଆସିଲା ପୁଲିସ। ଝାରସୁଗୁଡ଼ା ବେଲପାହାଡ଼ରେ ଦୁଇ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ନୟାଗଡ଼ ଓଡ଼ଗାଁ ହତ୍ୟାକାଣ୍ଡ ଘଟଣାରେ ଦୁଇ ଗିରଫ। ସ୍ଥିତି ଅନୁଧ୍ୟାନ କଲେ କେନ୍ଦ୍ରାଞ୍ଚଳ ଆଇଜି। ବାଲିଅନ୍ତା ଭିଡ଼ ହତ୍ୟା ମାମଲାରେ ଆଉ ଜଣଙ୍କୁ ବାନ୍ଧିଲା କ୍ରାଇମବ୍ରାଞ୍ଚ। ବିଗୁଡୁଛି ଆଇନ ଶୃଙ୍ଖଳା। ଥାନାରେ ଖାଲି ପଡ଼ିଛି ଚୌକି। ରାଜ୍ୟରେ ଏବେ ବି 20% ପୁଲିସ ପଦବୀ ଫାଙ୍କା। କେମିତି ହେବ ଅପରାଧ ନିୟନ୍ତ୍ରଣ? ସେପଟେ ଡିଜିପିଙ୍କ ନିର୍ଦ୍ଦେଶ ପରେ ସବୁ ଥାନାରେ ଆରମ୍ଭ ହେଲା ବ୍ରିଫିଂ ପରେଡ୍। ପଞ୍ଚାୟତ ପୌର ନିର୍ବାଚନ ପାଇଁ ପଦ୍ମ ଦଳର ପ୍ରାକ୍ ପ୍ରସ୍ତୁତି। ରଣନୀତି ଧରି ଦିଲ୍ଲୀରୁ ଆସିବେ ବିଜେପି ମୁଖିଆ। ଗାଁ ଓ ସହରରେ ସଂଗଠନ ସୁଦୃଢ଼ କରିବାକୁ ଦେବେ ଗୁରୁମନ୍ତ୍ର। 2 ବର୍ଷ ସରକାର ପ୍ରଦର୍ଶନକୁ ନେଇ କରିବେ ହିସାବ କିତାବ। ଦକ୍ଷିଣ ପଶ୍ଚିମ ବଙ୍ଗୋପସାଗରରେ ସକ୍ରିୟ ଲଘୁଚାପ ଘନୀଭୂତ ହୋଇ ନେବ ଅବପାତର ରୂପ। ପାଣିପାଗ ବିଶେଷଜ୍ଞ କହିଲେ, ବାତ୍ୟା ଆଶଙ୍କା କମ୍, ହେଲେ ପ୍ରବଳ ବର୍ଷିବ। ସେପଟେ ଶୀଘ୍ର ମୌସୁମୀ ଆସିବା ନେଇ ପୂର୍ବାନୁମାନ। ପୁଣି ବାତିଲ ହେଲା ମେଡିକାଲ ପ୍ରବେଶିକା ପରୀକ୍ଷା ନିଟ୍ 2026। ସାରା ଦେଶରେ ନିଟ୍ 2026 ପରୀକ୍ଷା ବାତିଲ ହୋଇଛି ଏବଂ ପେପର ଲିକ୍ ନେଇ ଅଭିଯୋଗ ହେଲା ପରେ ପରୀକ୍ଷା ବାତିଲ ନିଷ୍ପତ୍ତି ନେଇଛନ୍ତି କେନ୍ଦ୍ର ସରକାର ଓ ଏନ୍ଟିଏ, ଯାହା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀ ଓ ଅଭିଭାବକଙ୍କୁ ହତାଶ କରିଛି।
ନିଟ୍ ୟୁଜି 2026 ପରୀକ୍ଷା ରଦ୍ଦ। 23 ଲକ୍ଷ ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ସହ ଖେଳ। ପ୍ରଘଟ ପଛର କାରଣ ଖୋଜିବ ସିବିଆଇ। ପୁଣି ପ୍ରଶ୍ନପତ୍ର ପ୍ରଘଟ, ପୁଣି ଆଉ ଏକ ପରୀକ୍ଷା ବାତିଲ। ବର୍ଷ ବର୍ଷର ପରିଶ୍ରମ, ଦିନରାତି ଏକ କରି ପ୍ରସ୍ତୁତି ଆଉ ଆଖିରେ ଡାକ୍ତର ହେବାର ସ୍ୱପ୍ନ, କିନ୍ତୁ ଗୋଟିଏ ଝଟକାରେ ସବୁକିଛି ଓଲଟପାଲଟ। ମେ 3 ତାରିଖରେ ହୋଇଥିବା ନିଟ୍ ପରୀକ୍ଷାରେ ପ୍ରଶ୍ନପତ୍ର ଲିକ୍ ନେଇ ପ୍ରମାଣ ମିଳିବା ପରେ ଏନ୍ଟିଏ ବା ନ୍ୟାସନାଲ ଟେଷ୍ଟିଂ ଏଜେନ୍ସି ପରୀକ୍ଷାକୁ ରଦ୍ଦ କରିଛି। ପରୀକ୍ଷା ପୂର୍ବରୁ ବୁଲୁଥିବା କିଛି ଗେସ୍ ପ୍ରଶ୍ନପତ୍ର ଅସଲି ପ୍ରଶ୍ନପତ୍ର ସହ ମେଳ ଖାଇବା ପରେ ରାଜସ୍ଥାନ ପୁଲିସ ଏନେଇ ତଦନ୍ତ ଆରମ୍ଭ କରିଛି। ସେପଟେ କେନ୍ଦ୍ର ସରକାର ଘଟଣାର ତଦନ୍ତ ସିବିଆଇକୁ ହସ୍ତାନ୍ତର କରିଛନ୍ତି।
ପ୍ରଥମ ବର୍ଷ ପୁରା ଭଲ ରଙ୍ଗ ପ୍ରିପେୟାର କରିକି ଆମେ ନିଟ୍ ଏକ୍ଜାମ୍ ଦେଲୁ। ତ ଆମେ କେତେ ଘର, କେତେ ପରିଶ୍ରମ, ବାପା ମାଆଙ୍କ ପାଖରୁ କେତେ ପଇସା ମଧ୍ୟ ଇନଭେଷ୍ଟ କରାହେଇକି ଆମେ କୋଚିଂ ନେଇକି ପ୍ରଥମ ବର୍ଷ ଦେଲୁ। କିନ୍ତୁ ପ୍ରଥମ ବର୍ଷ ଆମ ନିଟ୍ ଏକ୍ଜାମ୍ ତ କ୍ୟାନସଲ୍ ହୋଇଗଲା। ପୁଣି ନହେଲା, ପୁଣି ଆଉ ବର୍ଷେ ପୁଣି ସେମିତି ପରିଶ୍ରମ, ସେମିତି ସମୟ ବି ଯିବ। ସେମିତି ବହୁତ ଦୁଃଖ ଲାଗୁଛି। କ'ଣ କରିବ, ଦେଖିଯିବା ପଡ଼ିବ।
ଯେହେତୁ ନ୍ୟାସନାଲ ଲେଭେଲ ଏଇଟା ଏକ୍ଜାମ ହେଉଛି, ଏମାନେ ଆକ୍ଚୁଆଲି ଫୋକସ୍ କରିବା କଥା, ଯୋଉଟାକି ଏମାନେ କରୁନାହାନ୍ତି, ଖାମଖିଆଲି କରୁଛନ୍ତି। ତ ଏଇଥିରେ ହେଉଛି, ଏଥିରେ କ'ଣ, ଏଥିରେ ତାଙ୍କର କିଛି ଯାଉନି, ଏଥିରେ ପିଲାମାନଙ୍କର ଅସୁବିଧା ହେଉଛି। ପିଲାମାନେ ଯେଉଁ ବର୍ଷେ ପଢ଼ିଛନ୍ତି, ସେଥିରେ ତାଙ୍କୁ କିଛି ଯେଉଁ ଏଫର୍ଟ ଦେଇଛନ୍ତି, ସେ ଏଫର୍ଟର କିଛି ମିନିଂ ରହୁନି।
ଚଳିତ ବର୍ଷ ସାରା ଦେଶରେ 22,79,000 ଛାତ୍ରଛାତ୍ରୀ ନିଟ୍ ପରୀକ୍ଷା ଦେଇଥିଲେ। କେବଳ ଓଡ଼ିଶାରେ ଦେଇଥିଲେ 80,000ରୁ ଅଧିକ ପିଲା। ଏବେ ପରୀକ୍ଷା ବାତିଲ ହେବା ଫଳରେ ପିଲା ଓ ଅଭିଭାବକଙ୍କ ଭିତରେ ତୀବ୍ର ଅସନ୍ତୋଷ ଦେଖିବାକୁ ମିଳିଛି। ଅନ୍ୟପଟେ ଏନ୍ଟିଏ କହିଛି, ପିଲାଙ୍କ ପାଇଁ ପୁଣି ପରୀକ୍ଷା ହେବ, ଆଉ ଏଥିପାଇଁ ଛାତ୍ରଛାତ୍ରୀ ପୁନଃ ଆବେଦନ କରିବେ ନାହିଁ। କୌଣସି ଅତିରିକ୍ତ ପରୀକ୍ଷା ଫିସ୍ ନିଆଯିବନି। ଛାତ୍ରଛାତ୍ରୀଙ୍କ ପାଇଁ ଆସିବ ନୂଆ ଆଡମିଟ୍ କାର୍ଡ, ହେଲେ ବଦଳିବ ନାହିଁ ପରୀକ୍ଷା କେନ୍ଦ୍ର।
ଏଭଳିଆ ବାରମ୍ବାର କାହିଁକି ଏ ପ୍ରକାର ଅଘଟଣ ଘଟୁଛି? ତେଣୁ ଠିକ୍ ସ୍ୱଚ୍ଛ ଭାବରେ ପରୀକ୍ଷାକୁ ପରିଚାଳନା କରିବାରେ ଯେଉଁମାନେ ଅସମର୍ଥ, ସେମାନଙ୍କୁ କାହିଁକି ସେ ଦାୟିତ୍ୱରେ ରଖାହେଉଛି ଏବଂ ତାଙ୍କ ବିରୁଦ୍ଧରେ କାହିଁକି କାର୍ଯ୍ୟାନୁଷ୍ଠାନ ନିଆଯାଉନି? ନିହାତି ରିଭ୍ୟୁ ହେବା ଦରକାର, ସମୀକ୍ଷା ହେବା ଦରକାର ଯେ ପରୀକ୍ଷା ସିଷ୍ଟମରେ ତାଙ୍କର ଯେଉଁ ପରୀକ୍ଷାଟା ଯେଉଁ ପ୍ରକାର ଭାବରେ ସେମାନେ କରୁଛନ୍ତି, ସେଥିରେ କ'ଣ ଫ୍ଲ ରହିଛି, ଯେଉଁଥିପାଇଁ କି ଏଭଳିଆ ଘଟଣା ଘଟୁଛି।
ବର୍ତ୍ତମାନ ଯେଉଁ କୋଶ୍ଚିନ୍ ଆସିବ ହୁଏତ ଡିଫିକଲ୍ଟ ଆସିପାରେ, ସହଜ ହେଇପାରେ, ଅଲଗା ହେଇପାରେ। ସେ ମେଣ୍ଟାଲି ଭାଙ୍ଗି ପଡ଼ିଲା, ସେଇ ଡିଟର୍ମିନେସନ୍ ଦୃଢ଼ତା ନେଇକି ସେ ଆଉ ପ୍ରସ୍ତୁତ ହେଇପାରିବ ନାହିଁ। ଯେ ଇଏ ଯେଉଁ ଅର୍ଗାନାଇଜ୍ ମାଫିଆ କୋଶ୍ଚିନ୍ଟାକୁ ବିକିବେ, ଧନୀ ଲୋକ ଯିଏ ପାଇବେ ସିଏ ଯିବେ ଏବଂ ଯେଉଁମାନେ ମେରିଟିୟସ୍ ଷ୍ଟୁଡେଣ୍ଟ ବା ପ୍ରତିଭାବାନ ଛାତ୍ରଛାତ୍ରୀ ସେମାନେ ଯାଇପାରିବେ ନାହିଁ।
ସେପଟେ ନିଟ୍ ପରୀକ୍ଷା ବାତିଲ ହେବା ପରେ ଆନ୍ଦୋଳନକୁ ଓହ୍ଲାଇଛି ଛାତ୍ର କଂଗ୍ରେସ। ବାରମ୍ବାର ପ୍ରଶ୍ନପତ୍ର ଲିକ୍ ଓ ପରୀକ୍ଷା ବାତିଲ ନେଇ କେନ୍ଦ୍ର ସରକାରଙ୍କୁ ଘେରିଛନ୍ତି। ବିଜେଡି ମଧ୍ୟ ସାମ୍ବାଦିକ ସମ୍ମିଳନୀ କରି ସରକାରଙ୍କ ଉପରେ ବର୍ଷିଛି।
ଯୋଉ ଶକ୍ତି ଆପଣ ଖଟେଇ ଦଉଛନ୍ତି ଇଲେକ୍ସନ ଜିତିବା ପାଇଁ, ଗୋଟେ ରାଜ୍ୟ ପରେ କେମିତି ଆଉ ଗୋଟେ ରାଜ୍ୟକୁ ଜୟ କରିବା, ଏଇଟା ହିଁ ହଉଛି ସରକାରଙ୍କର ମୂଳ ଆଜେଣ୍ଡା, ମୂଳ ଫୋକସ୍। ଯଦି ତାର 100 ଭାଗରୁ ଭାଗେ ଏ ଏକ୍ଜାମ ମ୍ୟାନେଜମେଣ୍ଟରେ ସେମାନେ ଲଗେଇଥାନ୍ତେ, ତାହେଲେ ଆଜି 22 ଲକ୍ଷ ଛାତ୍ରଛାତ୍ରୀ ଏବଂ ତାଙ୍କର ଯୋଉ ଅଭିଭାବକର ସ୍ୱପ୍ନ ଭାଙ୍ଗି ଯାଇନଥାନ୍ତା।
ଏଠି ପ୍ରଶ୍ନ ଉଠୁଛି, ବାରମ୍ବାର ପରୀକ୍ଷା ବାତିଲ ହେବା ଦ୍ୱାରା ଛାତ୍ରଛାତ୍ରୀଙ୍କ ଯେଉଁ ସମୟ ଓ ମାନସିକ ଶକ୍ତି ନଷ୍ଟ ହେଉଛି, ତାର ଭରଣା କିଏ କରିବ? ବ୍ୟବସ୍ଥାର ଏହି ତ୍ରୁଟି ପାଇଁ କାହିଁକି ବଳି ପଡ଼ିବେ ମେଧାବୀ ଛାତ୍ରଛାତ୍ରୀ? ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଶୁଭଲକ୍ଷ୍ମୀ ବଳ ଓ କଟକରୁ କାଳିଚରଣ ରଞ୍ଜିତଙ୍କ ରିପୋର୍ଟ, କନକ ନ୍ୟୁଜ୍।
NEET UG ପରୀକ୍ଷା ବାତିଲ ପରେ ସ୍ପଷ୍ଟୀକରଣ ରଖିଛନ୍ତି ନ୍ୟାସନାଲ ଟେଷ୍ଟିଂ ଏଜେନ୍ସିର ଡିଜି ଅଭିଷେକ ସିଂ। 7ରୁ 10 ଦିନ ଭିତରେ ପରୀକ୍ଷା ତାରିଖ ଘୋଷଣା କରାଯିବ ଏବଂ କାହାକୁ ଛଡ଼ାଯିବ ନାହିଁ, ଯେଉଁମାନେ ସମ୍ପୃକ୍ତ ସମସ୍ତେ ଜେଲ୍ ଯିବେ ବୋଲି କହିଛନ୍ତି ଏନ୍ଟିଏ ଡିଜି ଅଭିଷେକ ସିଂ।
पीडीएफ जो सर्कुलेट हुआ उसमें से कुछ प्रश्न प्रश्न पत्र से मिल रहे थे, तो इसको अगर आप लीक कहें या अनियमितता कहें या वायलेशन ऑफ प्रोसेस कहें, हमने यह माना कि ये एग्ज़ाम की जो प्रक्रिया चल रही थी उसका उल्लंघन था, इतनी हद तक था कि हमें यह कड़ा निर्णय लेना पड़ा कि एग्जाम कैंसिल करें। तो उसको एनटीए सरकार बर्दाश्त नहीं करेगी। हमने इस मैटर को सीबीआई को इंक्वायरी को दिया है। बच्चों के लिए हम दोबारा परीक्षा कराएंगे जो कि एकदम फेयर तरीके से होगी, जिसमें किसी भी तरह की अनियमितता नहीं होगी। हम अगले 7 से 10 दिनों के अंदर शेड्यूल बता देंगे।
ମଧ୍ୟପ୍ରାଚ୍ୟରେ ଯୁଦ୍ଧ, ଓଡ଼ିଶାରେ ପ୍ରଭାବ। ଟାଙ୍କିରୁ ଉଭାନ ହୋଇଯାଉଛି ପେଟ୍ରୋଲ। ରାଉରକେଲା ପରେ ଖୋର୍ଦ୍ଧାରେ ପେଟ୍ରୋଲ ସଙ୍କଟର ପଦଧ୍ୱନି ଶୁଭିଲାଣି। ସରକାର ଆଶ୍ୱସ୍ତ କରୁଛନ୍ତି ସତ, ହେଲେ ଗ୍ରାଉଣ୍ଡରେ ସ୍ଥିତି କିନ୍ତୁ ଭିନ୍ନ। ଦେଖନ୍ତୁ ରିପୋର୍ଟ।
ପୋଷ୍ଟର ବଢ଼ାଇଲାଣି ପେଟ୍ରୋଲ ଚିନ୍ତା, ହାତ ଟେକିଦେଲେଣି ମାଲିକ, ଗାଡ଼ି ଚାଳକ ହନ୍ତସନ୍ତ। ରାଉରକେଲାରେ ସୋମବାର ଯାହା ଅଳ୍ପ କିଛି ପେଟ୍ରୋଲ ମିଳୁଥିଲା, ଯାହା ଯେମିତି ହଉ ଗାଡ଼ି ଚାଲୁଥିଲା। ହେଲେ ମଙ୍ଗଳବାରକୁ ସବୁ ଠପ୍। ପେଟ୍ରୋଲ ପମ୍ପରେ କର୍ମଚାରୀ ଅଛନ୍ତି, ହେଲେ ଟାଙ୍କିରେ ପେଟ୍ରୋଲ ନାହିଁ। ଆଉଟ୍ ଅଫ୍ ଷ୍ଟକ୍ ପୋଷ୍ଟର ମାରି ହାତ ଟେକି ଦେଇଛନ୍ତି ପେଟ୍ରୋଲ ପମ୍ପ କର୍ତ୍ତୃପକ୍ଷ। ଗାଡ଼ି ଚାଳକ ପେଟ୍ରୋଲ ପମ୍ପକୁ ଆସି ନିରାଶ ହୋଇ ଫେରୁଛନ୍ତି। ଖୋର୍ଦ୍ଧାରେ ମଧ୍ୟ ସ୍ଥିତି ବଡ଼ ଉତ୍କଟ। ସାରୁ ଅଞ୍ଚଳରେ ତେଲ ଟାଙ୍କି ମାଲିକମାନେ ନିଜସ୍ୱ ସ୍ତରରେ ତେଲ ବିକ୍ରି ଉପରେ କଟକଣା ଲଗାଇଛନ୍ତି। ବାଇକ୍ ପାଇଁ 200 ଟଙ୍କା ଏବଂ କାର୍ ପାଇଁ 1000 ଟଙ୍କାର ସୀମା ନିର୍ଦ୍ଧାରଣ କରାଯାଇଛି, ଯାହା ଖାଉଟିଙ୍କ ମଧ୍ୟରେ ଆଶଙ୍କା ସୃଷ୍ଟି କରିଛି। ତାଠାରୁ ଅଧିକ ମାଗିଲେ ଦିଆଯାଉନି। ଟାଙ୍କି ମାଲିକଙ୍କର କହିବା କଥା, ଅଧିକ ପରିମାଣରେ ତେଲ ଦେଲେ ଦିନେ ଚାଲିଲେ ଦିନେ ବନ୍ଦ ରଖିବାକୁ ପଡ଼ିବ, ଆଉ ସେଇଥିପାଇଁ କଣ୍ଟ୍ରୋଲ ଭିତରେ ତେଲ ଦିଆଯାଉଛି।
ଆଜି ମୋତେ 200 ଟଙ୍କାର ତେଲ ମିଳିଲା। ମୁଁ ଯେତେବେଳେ 500 ଟଙ୍କା କହିଲି ତେଲ ପକାଇବା ପାଇଁକା, ସେ ମନା କଲେ, କହିଲେ ନାହିଁ, ଆଉ ଆମେ 200 ଟଙ୍କାର ତେଲ ହିଁ ଦେଇପାରିବୁ। ବର୍ତ୍ତମାନ ଆଜି ଟ୍ରାଏ କରୁଛି ଯିବା ଆସିବା କରିବା ପାଇଁକା, 200 ଟଙ୍କାର ତେଲ ମୋର ଯିବା ଆସିବା ହେଇଯିବ, ସବୁଦିନ ଟାଙ୍କିକି ଆସିବାକୁ ପଡ଼ିବ। ଆଉ
ଆମେ ଆଉ ତେଲ ପାଉନି। ଆମେ ଡିଜେଲ ଗାଡ଼ି ନ ପକେଇଲେ ଆମେ କେମିତି ଆମ ରୋଜଗାର କରିବୁ ଭାଇ? କାଲି ରାତିରେ ବି ଦେଖିଲୁ, 2 3ଟା ଟଙ୍କିରେ ଆମେ ଯାଇଥିଲୁ, ସେଠି ବି ତେଲ ପାଇଲୁନି।
ଲୋକଙ୍କୁ ଟିକେ କହୁଛୁ, ଯେତିକି ଦରକାର ସେତିକି ନିଅନ୍ତୁ, ବେଶୀ ନିଅନ୍ତୁନି, କାହିଁକିନା ସମସ୍ତଙ୍କୁ ମିଳିବା କଥା। ଡେଲି ହିସାବରେ ଆମର 6-7 ଲାଖ ଟଙ୍କା ଆମର ଲସ୍ ହେଇଥିବ, ଲୋକମାନେ ପାଇପାରୁନାହାନ୍ତି ଯେତିକି, ଆମର ସେଲ୍ ସେତିକି ହ୍ୟାମ୍ପର ହେଉଛି।
କେବଳ ଗୋଟିଏ କି ଦୁଇଟି ସ୍ଥାନରେ ନୁହେଁ, ରାଜ୍ୟର ଏକାଧିକ ସ୍ଥାନରେ ସମାନ ଅବସ୍ଥା। ପେଟ୍ରୋଲ ଏବଂ ଡିଜେଲ ସଙ୍କଟର ଶଙ୍କା ଭିତରେ ଗ୍ରାହକଙ୍କୁ ଆଶ୍ୱସ୍ତ କରିଛନ୍ତି ଯୋଗାଣ ମନ୍ତ୍ରୀ। କହିଛନ୍ତି, ସରକାରଙ୍କ ପକ୍ଷରୁ କୌଣସି କଟକଣା ଜାରି ହୋଇନି। ପ୍ରଧାନମନ୍ତ୍ରୀଙ୍କ କଥାକୁ ଭୁଲ ନ ବୁଝନ୍ତୁ। ଯୁଦ୍ଧ ଭିତରେ ତେଲ ବ୍ୟବହାର ଉପରେ ନିୟନ୍ତ୍ରଣ ଆଣିବାକୁ ସେ ଅପିଲ କରିଛନ୍ତି। କଟାକ୍ଷ କରି ବିଜେଡି କହିଛି, ଲୋକଙ୍କୁ ଦାୟିତ୍ୱ ନେବାକୁ ପ୍ରଧାନମନ୍ତ୍ରୀ କହୁଛନ୍ତି, ହେଲେ ସରକାର ନିଜ ଦାୟିତ୍ୱ କାହିଁକି ତୁଲାଇ ପାରୁନାହାନ୍ତି?
ଇଲେକ୍ସନ ସରିଗଲା ପରେ ବର୍ତ୍ତମାନ କହୁଛନ୍ତି ତମେ କମ ଖାଅ, କମ ବୁଲ, ସାକ୍ରିଫାଇସ୍ କର, ଆଉ ମୁଁ ପୃଥିବୀ ସାରା ବୁଲିବି, 12ଟା 14ଟା ଯାକ ବୁଲିବି।
ଇଏ କୋଉ ଦୋଗଲାପନ କାର୍ଯ୍ୟକ୍ରମ? ତେଣୁକରି ସବୁ ଜାଗାରେ ବଢିବ, ଆହୁରି ଭୟଙ୍କର ପରିସ୍ଥିତି ହେବ।
ପ୍ରଧାନମନ୍ତ୍ରୀ ଯେଉଁଟା କହିଲେ ତାକୁ ତାର ମିନିଂଟା ଭୁଲ ବୁଝିବା ଉଚିତ ନୁହେଁ। ପ୍ରକୃତରେ ପେଟ୍ରୋଲର ଅଭାବ ଆଗକୁ ହେଇପାରେ। ଟାଙ୍କି କେଉଁଠି ବନ୍ଦ ନାହିଁ, ସବୁ ଟାଙ୍କିମାନଙ୍କରେ ଆଉ ତେଲ ଅଛି। ମୁଁ ଖବର ନେଇଛି, ତେଲର ଅଭାବ ନାହିଁ।
ସରକାର କହୁଛନ୍ତି ପେଟ୍ରୋଲ ଓ ଡିଜେଲର ଅଭାବ ନାହିଁ, ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ, କିଏ ସୃଷ୍ଟି କରୁଛି ତୈଳ ସଙ୍କଟର କୃତ୍ରିମ ଅଭାବ? ପେଟ୍ରୋଲ ଏବଂ ଡିଜେଲ ଯୋଗାଣରେ ନାହିଁ ବିଭାଗର ନିୟନ୍ତ୍ରଣ। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଆଳ କରି କଳାବଜାରର ବାଟ ଖୋଜୁଛନ୍ତି କି କିଛି ଅସାଧୁ ବ୍ୟବସାୟୀ? କ୍ୟାମେରା ପର୍ସନ ସଞ୍ଜୟ ଏବଂ ଗୌତମଙ୍କ ସହିତ ରାଉରକେଲାରୁ ଚିନ୍ମୟ ମିଶ୍ର, ଖୋର୍ଦ୍ଧାରୁ ରମେଶ ସାହୁ ଏବଂ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ମଣ୍ଡିରେ ଧାନ ବିକ୍ରିର ଜଟିଳ ପ୍ରକ୍ରିୟା ଚାଷୀଙ୍କ ଜୀବନକୁ ଦୁର୍ବିସହ କରୁଛି। ମଣ୍ଡିରେ ଧାନ ଦେଇ ନ ପାରି ବରଗଡ଼ର ଜଣେ ଚାଷୀ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। ଏ ଘଟଣା ସ୍ଥାନୀୟ ଅଞ୍ଚଳରେ ହଇଚଇ ଖେଳାଇଥିବା ବେଳେ ପ୍ରଶାସନର ଅକଲ ଗୁଡୁମ କରିଦେଇଛି। ଖବର ପାଇ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସମବାୟ ମନ୍ତ୍ରୀ।
ଚାଷୀଙ୍କ ଇଚ୍ଛା ମୃତ୍ୟୁ ଆବେଦନ, ପ୍ରଶାସନିକ ମହଲରେ ଚାଞ୍ଚଲ୍ୟ, ତଦନ୍ତ ନିର୍ଦ୍ଦେଶ ଦେଲେ ମନ୍ତ୍ରୀ।
ଏବେ ଯାକ ସେ ଧାନ ନାଇଁ ବିକି ପାରେ, ଆଜି 6 ମାସ ହେଇଗଲାନ। ଆର୍ ଯେନ୍ଟାକି ମୋତେ ଚଲବାର୍ ଲାଗି ବହୁତ ମୁସ୍କିଲ ହଉଛି। ଆଉ ବହୁତ ଜାଗାରୁ ମୁଇଁ ଗ୍ରିଭାନ୍ସ ମାନଙ୍କୁ ବି କାଗଜପତ୍ର ଦେଇଥିଲି, ଆସିକରି କଲେକ୍ଟରକୁ ଜଣେଇଥିଲି। ଆର୍ ଆଜି ମୁଇଁ ଭେଡ଼େନ୍ ଆସିଛେ, ଆଉ ଏଇଟା ଭେଡ଼େନ୍ ମୁଇଁ ଆଜି ଇଚ୍ଛା ମୃତ୍ୟୁ ଏଇଟା ଆବେଦନ କରିଛେ କଲେକ୍ଟର ନ।
ଖରିଫ ଧାନ କିଣା ପ୍ରକ୍ରିୟାରୁ ବାଦ୍ ପଡ଼ିବା ପରେ ଚରମ ନିଷ୍ପତ୍ତି ନେଇଥିବା ତାଲମେଣ୍ଡାର ଚାଷୀ ରୋହିତ ଭୋଇଙ୍କ ଏ ଥିଲା ପ୍ରତିକ୍ରିୟା। ବରଗଡ଼ ଜିଲ୍ଲାପାଳଙ୍କୁ ଭେଟି ସେ ଇଚ୍ଛା ମୃତ୍ୟୁ ଆବେଦନ କରିଛନ୍ତି। ଏହି ଖବର ସାରା ରାଜ୍ୟରେ ଚାଞ୍ଚଲ୍ୟ ଖେଳାଇ ଦେଇଛି। ଖବର ପାଇ ତୁରନ୍ତ ଜିଲ୍ଲାପାଳଙ୍କୁ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି ସମବାୟ ମନ୍ତ୍ରୀ। ଏଥିସହ ଚାଷୀଙ୍କୁ ଅପିଲ କରି କହିଛନ୍ତି, ହଠାତ୍ ଏମିତି ଉତ୍କ୍ଷିପ୍ତ ହୋଇ ଭୁଲ ନିଷ୍ପତ୍ତି ନିଅନ୍ତୁନି, ସବୁ ଠିକ୍ କରାଯିବ।
ତାକୁ ଜିଲ୍ଲାପାଳଙ୍କୁ କହିବୁ ଯାଇକି ଇନକ୍ୱାରି କରିବେ, ଯଦି ଭୁଲ ଥିବ ତାକୁ ପୁଣି ଆମେ ଠିକ୍ କରିବା। ହଠାତ୍ ସାମାନ୍ୟ କଥାରେ ନିଜେ ଉତ୍କ୍ଷିପ୍ତ ହେଇ ଇଚ୍ଛା ମୃତ୍ୟୁ ମୋତେ ଦିଅ କି ମୁଁ ପଏଜନ୍ ଖାଇଦେବି କି ଅମକ କରିବି, ଏଟା ନିଜର କ୍ଷତି ହେବ, ସେ ଦେଶର କ୍ଷତି ହେବ, ପରିବାର କେତେ କ୍ଷତି ହେବ।
ମଣ୍ଡିରୁ ଧାନ ନେଲେନି, ଆନ୍ଦୋଳନ ସତ୍ତ୍ୱେ ଶୁଣିଲେନି, ଚାଷୀ କରିବେ ତ କ'ଣ କରିବେ? ଥାକ ଥାକ ଧାନ ବସ୍ତା ପଡ଼ି ରହିଛି, ଦିନ ଗଡୁଛି, ଅଭାବ ବଢୁଛି, ମଣ୍ଡିରୁ ଉଠୁନି ଧାନ। ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଆଗରେ ଚାଷୀର ଆନ୍ଦୋଳନ 2 ମାସ ଟପିଲାଣି, କିନ୍ତୁ ଶୁଣିବାକୁ କେହି ନାହିଁ। ଖରିଫ ଋତୁରେ ରୋହିତ ଅମଳ କରିଥିବା 220 ପ୍ୟାକେଟ୍ ଧାନ ବିକ୍ରି କରିପାରୁନାହାନ୍ତି। ଏଣେ ପିଲାଙ୍କ ପାଠପଢ଼ା, ବାପା ମାଙ୍କ ଔଷଧ ଖର୍ଚ୍ଚ ପାଇଁ ହାତରେ ଟଙ୍କା ନାହିଁ, ଧାର କରଜ ବି ଶୁଝି ପାରୁନାହାନ୍ତି। କିଛି ଉପାୟ ନ ପାଇ ଇଚ୍ଛା ମୃତ୍ୟୁ ପାଇଁ ଆବେଦନ କରିଛନ୍ତି। କେବଳ ରୋହିତ ନୁହେଁ, ବରଗଡ଼ ଜିଲ୍ଲାର ଶହ ଶହ ଚାଷୀଙ୍କ ଏ ହେଉଛି କାହାଣୀ। ବିଭିନ୍ନ ମଣ୍ଡିରେ ଏବେ ବି ପଡ଼ି ରହିଛି 40,000 ପ୍ୟାକେଟ୍ ଧାନ। ରୋହିତଙ୍କ ଇଚ୍ଛା ମୃତ୍ୟୁ ଖବର ପାଇ ତାଙ୍କୁ ଭେଟିଛନ୍ତି ବିଜେଡିର ପ୍ରତିନିଧି ଦଳ। ସରକାର ତୁରନ୍ତ ଧାନ ଉଠାଇବାକୁ ଦାବି କରିଛନ୍ତି।
ସମସ୍ୟା ମୋର୍ ମା ବାପା ବହୁତ ଇଟା ହେଲେନ, ବୁଢ଼ା ବୁଢ଼ୀ ହେଇଗଲେନ, ଆର୍ ମୋର୍ ଛୁଆ ଗୋଟେ ଅଛନ୍, ମୋ ଛୁଆ ପାଠ ସାଠ ପଢ଼ା ବହୁତ ଅସୁବିଧା ହଉଛେ, ଆମ ଘର ଚଲବାର୍ ଲାଗି ବହୁତ ଅସୁବିଧା ହଉଛେ, ସେଥିର୍ଲାଗି ମୁଇଁ ଆବେଦନ କରିଥିଲି ଇଚ୍ଛା ମୃତ୍ୟୁ।
ଧାନ ଯେହେତୁ ବିକି ନା ପାରିଲା, ତାର ବହୁତ ଅସୁବିଧାରେ ସେ ଚଲୁଛେ, ସେଥିର୍ଲାଗି କଲେକ୍ଟରକେ ଇ ଜିନିଷଟା ସେ ଇଚ୍ଛା ମୃତ୍ୟୁ ମାଗିছে।
ଆମେ ଜିଲ୍ଲାପାଳଙ୍କ ସାଙ୍ଗରେ ଇ ବିଷୟରେ ସବୁ ଚାଷୀ କୂଳ ପାଖେ ବି ତାଙ୍କର ବିଷୟରେ ବି କଲେକ୍ଟରଙ୍କ ସାଙ୍ଗରେ କଥା ହେମୁ ଆଉ ଚେଷ୍ଟା କରମୁ ଯେ ଏଇଟା କେନ୍ତା ସମାଧାନ ହେବା, ନଚେତ୍ ସବୁ ବୃହତ ଚାଷୀର ସ୍ୱାର୍ଥକୁ ଦୃଷ୍ଟିରେ ରଖି ରାଜରାସ୍ତାକେ ଓହ୍ଲାବାରଟା ସୁନିଶ୍ଚିତ ପନ୍ଥା ଆମର ଲାଗି।
ଧାନ ବିକ୍ରିର ଜଟିଳ ପଞ୍ଜୀକରଣ ପ୍ରକ୍ରିୟା, ତା ଉପରେ ଟୋକନ ସମସ୍ୟା ଚାଷୀଙ୍କୁ ଅଭାବ ଅନଟନ ଭିତରକୁ ଠେଲି ଦେଉଛି। ରବି ଧାନ କିଣା ପ୍ରକ୍ରିୟା 2 ଦିନ ପରେ ଆରମ୍ଭ ହେବ। ଉଦ୍ବେଗର କଥା ହେଉଛି, ଏବେ ବି ଶହ ଶହ ଚାଷୀ ଖରିଫ ଧାନ ବିକ୍ରି କରିପାରିନାହାନ୍ତି। ବରଗଡ଼ରୁ ଅନନ୍ତ ମଟାରୀ, କୁଚିଣ୍ଡାରୁ ତପନ ଦାସ, ସମ୍ବଲପୁରରୁ ଲିପନ ହୋତା ଓ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ଦାସଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଦାୟିତ୍ୱ ନେବା ପରେ ପ୍ରଥମ ଥର ପାଇଁ ଓଡ଼ିଶା ଆସୁଛନ୍ତି ବିଜେପି ମୁଖିଆ ନୀତିନ ନବୀନ। 18 ତାରିଖରେ ରାଜ୍ୟ ବିଜେପିର ସାଂଗଠନିକ ବୈଠକରେ ଯୋଗ ଦେଇ ପଞ୍ଚାୟତ ପୌର ନିର୍ବାଚନ ପାଇଁ ଦେବେ ଗୁରୁମନ୍ତ୍ର। ଏଥିପାଇଁ ବେଶ ଚଳଚଞ୍ଚଳ ପଦ୍ମ ଶିବିର। ସଂଗଠନ ଓ ସରକାର ଠିକ୍ ଢଙ୍ଗରେ ଚାଲିଛି କି ନା ନାହିଁ ତାର ପୋଷ୍ଟମର୍ଟମ କରିବେ।
ପଞ୍ଚାୟତ ପୌର ପାଇଁ ବିଜେପିର ବଡ଼ କସରତ, ନକ୍ସା ଆଙ୍କିବେ ନୀତିନ ନବୀନ। ପଞ୍ଚାୟତ ପୌର ନିର୍ବାଚନ ପାଇଁ ପାଗ ଭିଡ଼ିଲାଣି ବିଜେପି।
ଏଥିପାଇଁ ପ୍ରସ୍ତୁତ ହେବ ରଣନୀତି। ଗାଁ ଓ ସହରରେ ପଦ୍ମ ଫୁଟାଇବାକୁ ରୋଡମ୍ୟାପ୍ ଧରି ଦିଲ୍ଲୀରୁ ଆସିବେ ବିଜେପି ମୁଖିଆ। ଆସନ୍ତା 18 ତାରିଖରେ ଦଳ ସଭାପତି ନୀତିନ ନବୀନ ଓଡ଼ିଶା ଗସ୍ତରେ ଆସି ଭୁବନେଶ୍ୱର ସାଂଗଠନିକ ଜିଲ୍ଲା ପ୍ରଶିକ୍ଷଣ ଶିବିରରେ ଯୋଗଦେବେ। ଅପରାହ୍ନରେ କୋର୍ କମିଟି ଓ ମନ୍ତ୍ରୀ ପରିଷଦ ବୈଠକରେ ସାମିଲ ହୋଇ ସରକାର ଓ ସଂଗଠନର ନେବେ ରିପୋର୍ଟ କାର୍ଡ। 2 ବର୍ଷର ଉପଲବ୍ଧି କ'ଣ, କେଉଁ ପ୍ରତିଶ୍ରୁତି ବାକି ରହିଛି, କାହାର ପ୍ରଦର୍ଶନ କେମିତି ରହିଛି, ତାହାର ଟିକନିକ ହିସାବ କିତାବ କରିବେ ରାଷ୍ଟ୍ରୀୟ ଅଧ୍ୟକ୍ଷ।
ସଭାପତି ହେଲା ପରେ ପ୍ରଥମ ଥର ଆସୁଛନ୍ତି, ନିଶ୍ଚିତ ଭାବରେ ସମସ୍ତଙ୍କ ଉତ୍ସାହ ଉଦ୍ଦୀପନା ରହିବ। ସ୍ୱାଭାବିକ ଭାବରେ ଯେତେବେଳେ ଆଇଲେ ଗୁରୁତ୍ୱ ବହନ କରିବ। ଏବେ ନିର୍ବାଚନ ତ ଦୂରରେ ଅଛି, ନିର୍ବାଚନ ଡେରି ଅଛି, କିନ୍ତୁ ଆସିଲେ ଓଡ଼ିଶାର କାର୍ଯ୍ୟକର୍ତ୍ତା ଉତ୍ସାହିତ ହେବେ। ଓଡ଼ିଶାରେ ଆମ ସରକାର ଅଛି, କାର୍ଯ୍ୟକର୍ତ୍ତାମାନେ ଉତ୍ସାହରେ ଅଛନ୍ତି, ଆହୁରି ଆହୁରି ଦ୍ୱିଗୁଣିତ ଉତ୍ସାହ ବଢ଼ିବ।
ଆମର ସୌଭାଗ୍ୟ, ଭୁବନେଶ୍ୱର ଜିଲ୍ଲାର ପ୍ରଶିକ୍ଷଣ ଶିବିର ଯେଉଁଟା ହେବ ସେଥିରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଆଉ ରହିବେ ଆମ ସାଙ୍ଗରେ। ତେଣୁ ଇଏ ଗୋଟେ ଐତିହାସିକ କାର୍ଯ୍ୟକ୍ରମ ଆମ ପାଇଁ। ଭୁବନେଶ୍ୱରରେ ଏଭଳିଆ କୌଣସି ଲମ୍ବା ସମୟ ଭିତରେ କୌଣସି ସମୟରେ ପ୍ରଶିକ୍ଷଣ ଶିବିରରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ରହିବା ଇଏ ଆମ ପାଇଁ ଗୋଟେ ସୌଭାଗ୍ୟ ଅଛି।
ସରକାରକୁ 2 ବର୍ଷ ପୂରିବାକୁ ବସିଥିବା ବେଳେ ତୃଣମୂଳ ସ୍ତରରେ ଲୋକଙ୍କ ଆସ୍ଥାଭାଜନ ହେବାରେ ସେତେଟା ସଫଳ ହୋଇନି ଦଳ। ବିଭିନ୍ନ ପ୍ରସଙ୍ଗକୁ ନେଇ ବାରମ୍ବାର ଅକଳରେ ପଡୁଛି ଶାସକ ଦଳ। ତେଣୁ ଜନ ଅସନ୍ତୋଷକୁ କିପରି ପ୍ରଶମିତ କରାଯାଇପାରିବ ସେଥିପାଇଁ ବିଧିବଦ୍ଧ ଯୋଜନା ହୋଇଛି। ପ୍ରତି ମାସର ପ୍ରଥମ ସପ୍ତାହରେ ମଣ୍ଡଳ ବୈଠକ, ଦ୍ୱିତୀୟ ସପ୍ତାହରେ ଜିଲ୍ଲାସ୍ତରୀୟ ବୈଠକ, ତୃତୀୟ ସପ୍ତାହରେ ଶକ୍ତି କେନ୍ଦ୍ର ବୈଠକ ଏବଂ ଶେଷ ସପ୍ତାହରେ ମନ୍ କି ବାତ୍ ସହ ବୁଥ୍ ସ୍ତରୀୟ ବୈଠକ। ପ୍ରତି ବୈଠକରେ ସରକାରଙ୍କ ବିକାଶମୂଳକ ଓ ଜନହିତକାରୀ ଯୋଜନା ଲୋକଙ୍କ ପାଖରେ ପହଞ୍ଚୁଛି କି ନାହିଁ ସେ ନେଇ ହେବ ଆଲୋଚନା, ଯାହାକୁ ଆଧାର କରି ଲୋକଙ୍କ ପାଖକୁ ଯିବାକୁ ଚାହୁଁଛି ଦଳ।
ଭାରତୀୟ ଜନତା ପାର୍ଟି କେବଳ ନିର୍ବାଚନକୁ ଆଖି ଆଗରେ ରଖିକିରି କାର୍ଯ୍ୟକ୍ରମ କରିନଥାଏ। 365 ଦିନ କାଳ ଏଠି କାର୍ଯ୍ୟ ଚାଲିଥାଏ ଏବଂ ସେଇ କ୍ରମରେ ପାର୍ଲାମେଣ୍ଟ ବୈଠକ ଯେମିତି ହେଉଛି, ଜିଲ୍ଲାମାନଙ୍କରେ ସେମିତି ପ୍ରତି ମାସର ପ୍ରଥମ ସପ୍ତାହରେ ମଣ୍ଡଳ ବୈଠକ, ପ୍ରତି ମାସର ଦ୍ୱିତୀୟ ସପ୍ତାହରେ ଜିଲ୍ଲା ବୈଠକ, ପ୍ରତି ମାସର ତୃତୀୟ ସପ୍ତାହରେ ଶକ୍ତି କେନ୍ଦ୍ର ବୈଠକ ଏବଂ ଶେଷ ସପ୍ତାହ ଯେଉଁଟା ମନ୍ କି ବାତ୍ ହେବ ରବିବାର ଦିନ ଏବଂ ସେଇଠି ବୁଥ୍ ବୈଠକ।
ନିକଟରେ ବିଜେପି ରାଷ୍ଟ୍ରୀୟ ସଂଗଠନ ମହାମନ୍ତ୍ରୀ ବିଏଲ୍ ସନ୍ତୋଷ ଓଡ଼ିଶା ଆସି ଟାସ୍କ ଦେଇଥିଲେ। ତୃଣମୂଳ ସ୍ତରରେ ନୂଆ ଓ ପୁରୁଖା ନେତାଙ୍କ ଭିତରେ କିପରି ସମନ୍ୱୟ ରହିବ ସେ ନେଇ କାର୍ଯ୍ୟ କରିବାକୁ ନିର୍ଦ୍ଦେଶ ଦେଇଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ବିନୋଦ ସ୍ୱାଇଁଙ୍କ ସହ ବିବର୍ତ୍ତନ ପଣ୍ଡାଙ୍କ ରିପୋର୍ଟ, କନକ ନ୍ୟୁଜ୍।